ହ୍ୟାଲୋ ଏଭ୍ରିୱାନ୍, ମୁଁ ରାଜେଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ଗତ କିଛି ଦିନ ହେବ ମୋ ପାଖକୁ ବାରମ୍ବାର ଇମେଲ୍ ମେସେଜେସ୍ ଆସୁଛି ଯେ CTET କେବେଠୁ ଅନଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେବ, କେବେଠୁ ଅନଲାଇନ୍ ଏକ୍ଜାମ୍ ପ୍ରୋସେସ୍ ହେବ। ତ ତା ବିଷୟରେ ମୁଁ କିଛି ଅପଡ଼େଟ୍ ନେଇ ଆସିଛି, ତ ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ପସନ୍ଦ ଆସେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ତ CTET ଆମେ ଯଦି ୱେବସାଇଟ୍କୁ ଯିବା, ଆପଣ ଦେଖିପାରୁଥିବେ ପବ୍ଲିକ୍ ନୋଟିସ୍ 19/6/2018ରେ ଗୋଟେ ପବ୍ଲିକ୍ ନୋଟିସ୍ ପବ୍ଲିଶ ହେଇଥିଲା ଏବଂ ପବ୍ଲିକ୍ ନୋଟିସ୍ 29/5/2018 ତାରିଖ ଦିନ ଗୋଟେ ପବ୍ଲିଶ ହେଇଥିଲା। ଯଦି ଆମେ ପବ୍ଲିକ୍ ନୋଟିସ୍ 29/5/2018କୁ ଆମେ ଯଦି ଷ୍ଟଡି କରିବା, ଆପଣ ଦେଖିପାରୁଥିବେ 2000 ଡେଟ୍ 29/5/2018 ତାରିଖ ଦିନ CTET ପ୍ରକାଶିତ କରିଥିଲା ଯେ ତା'ର ଅନଲାଇନ୍ ଆପ୍ଲିକେସନ୍ ଫର୍ମ 22/6/2018 ତାରିଖରୁ ଆରମ୍ଭ ହେବ, ଯେଉଁଟାକି ଶେଷ ସୀମା ରହୁଛି 19/7/2018 ପର୍ଯ୍ୟନ୍ତ, ଯାହାର କି ଲାଷ୍ଟ ଡେଟ୍ ରହୁଛି। ଆଉ ଆପଣ ଫି ପେମେଣ୍ଟ କରିପାରିବେ 21/7/2018 ତାରିଖ ପର୍ଯ୍ୟନ୍ତ। CBSE ତରଫରୁ ଯେଉଁ ପ୍ରକାଶିତ ହୋଇଥିଲା ନୋଟିସ୍ଟି, ତା'ର ଏସବୁ ରହିଥିଲା ଡିଟେଲ୍ସ, ଯେଉଁଟାକି 22/6ରୁ ଆରମ୍ଭ ହୋଇକି ଆପଣଙ୍କର 21/7 ପର୍ଯ୍ୟନ୍ତ ଯାଉଥିଲା। କିନ୍ତୁ ଯଦି ପରବର୍ତ୍ତୀ ନୋଟିସ୍କୁ ଆପଣ ଦେଖିବେ, ପବ୍ଲିକ୍ ନୋଟିସ୍ 19/6/2018 ତାରିଖ ଦିନ CTET ଆପଣମାନଙ୍କୁ ଗୋଟେ ପବ୍ଲିକ୍ ନୋଟିସ୍ ପ୍ରକାଶିତ କଲା, ଯେଉଁଥିରେ କି ଲେଖା ମେନସନ୍ କରାଯାଇଥିଲା କି "It is inform to all the concerned that submission of the online application of the CTET exam process to begin from 2 22/6/2018 through CTET website is delayed due to the administrative reason." ତ ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ ଯୋଗୁଁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ଟି 22/6/2018 ରେ ହେଇପାରିଲା ନାହିଁ। ତ ନେକ୍ସଟ ଡେଟ୍ କେବେ ହେବ, ସେ ଯୋଗି ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। The next date will be notified shortly. All the aspiring candidates may watch the CTET website for the date. ତ 22/6/2018 ପରେ ଯେଉଁ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ କୌଣସି ନୋଟିସ୍ ଆସିନି ଯେ ଏକ୍ଜାମ୍ କେବେ ହେବ, କେବେ କଣ୍ଡକ୍ଟ ହେବ ଆଉ କେବେ ପରୀକ୍ଷା ହେବ। ତ ସେଇ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି ଅଫିସିଆଲ ନୋଟିଫିକେସନ୍ ଆସିନି, ସେ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ଭାବରେ ୱେଟ୍ କରନ୍ତୁ। କାହିଁକିନା ଆପଣ ଜାଣିଛନ୍ତି, ବାରମ୍ବାର CTETର ପ୍ରୋବ୍ଲେମ୍ ଦେଖାଉଛି। CTET exam ବିଷୟରେ ବହୁତ କିଛି ମିଥ୍ୟା ତଥ୍ୟ ବାହାରୁଛି ଯେ କେବେ ଏକ୍ଜାମ୍ ହେବ, କିଭଳି ଭାବରେ ହେବ। ତଥାପି CTET notification ଅନୁସାରେ 22/6 ଆପଣମାନଙ୍କ ସେପ୍ଟେମ୍ବର 16ରେ ଏକ୍ଜାମ୍ର ନୋଟିସ୍ ସେ ଦେଇଥିଲା। ତ ମେ ବି ସେଇଦିନ ଏକ୍ଜାମ୍ କରିପାରେ। ତ ବହୁତ ବି କିଛି ଶୁଣିବାକୁ ମିଳୁଛି ଯେ ଜୁଲାଇ 21ରୁ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେବ। ତା ଉପରେ ଆପଣ ଧ୍ୟାନ ନ ଦେଇକି ଆପଣ ବେଟର୍ ହେବ ଏକ୍ଜାମ୍ ଉପରେ ଧ୍ୟାନ ଦିଅନ୍ତୁ ଯେ ସେପ୍ଟେମ୍ବର 16ରେ ମେ ବି ଏକ୍ଜାମ୍ ହେଇପାରେ କିମ୍ବା ଅକ୍ଟୋବରରେ ବି ହେଇପାରେ। ତ ତା ପାଇଁ ପ୍ରିପାରେସନ୍ ଆପଣ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ତ ଯେଉଁଦିନ ବାହାରିବା କଥା ଆପଣଙ୍କର ଡେଟ୍ରେ ବାହାରିବ। ତ ସେଥିପାଇଁ ଆପଣ ଏତେ ଇମ୍ପୋର୍ଟାଣ୍ଟ ନ ଦେଇକି କିଭଳି ଭାବରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବେ, ପ୍ରିପାରେସନ୍ ଷ୍ଟ୍ରାଟେଜିକୁ ଆଗରେ ରଖିବେ ଆଉ କ୍ୱାଲିଫାଏ ହେବେ, ତା ପାଇଁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ତ ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟାକୁ ଭଲ ଲାଗିଲା, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି କିଛି ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ବି ଏକ୍ଜାମ୍ ବିଷୟରେ କିଛି ନୋଟିଫିକେସନ୍ ଆସେ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ପ୍ରଥମେ ଏଇ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଭଳି ଭାବରେ ଲାଗିଲା ଭିଡ଼ିଓଟି। ଆପଣ ଯଦି ସିଲାବସ୍ କିଭଳି ଭାବରେ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ନେଇ ନୂଆ ଭିଡ଼ିଓଟେ ନେଇ ଆସିବି। ଏଥିପାଇଁ ରହୁଛି, thank you.